ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 18 ଦଫା ଦାବି ନେଇ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନାରାବାଜି ଦେଇ ଗର୍ଜିଥିଲେ। ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଆସୁଛି, ସେ ଦାବିକୁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକଜୁଟ ହୋଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଦେଖା ନଥିଲା। ଏହାପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦୀର୍ଘ ସମୟ ଜିଦ୍ ଧରି ବସି ରହିଥିଲେ। ମାତ୍ର ପୋଲିସ ପ୍ରଶାସନ ବହୁତ ବୁଝାସୁଝା କରିବା ପରେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି, ସରକାରୀ ମାନ୍ୟତା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 21,000 ଓ ସହାୟିକାଙ୍କୁ 10,500 ଟଙ୍କା ପ୍ରଦାନ କରାଯାଉ ଓ ଅବସରପ୍ରାପ୍ତ ପେନସନ ପ୍ରଦାନ କରାଯାଉ, ଏଭଳି ଅନେକ ଦାବି କରିଥିଲେ। ଯଦି ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଲୋୟର ପିଏମ୍ଜି ଧାରଣା ଦେବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
କ'ଣ ଆପଣଙ୍କ ଡିମାଣ୍ଡ ରହୁଛି?
ଶୁଣନ୍ତୁ, ଆମେ ବର୍ତ୍ତମାନ ଏଠାରେ ଖୋର୍ଦ୍ଧା ଜିଲ୍ଲାର ଯେତେକ ଆମର ବ୍ଲକ ଅଛନ୍ତି, ସମସ୍ତ ଭଉଣୀମାନେ ଏଠି ବହୁ ସଂଖ୍ୟାରେ ଯୋଗ ଦେବାରୁ ମୁଁ ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କର, ସମସ୍ତ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ବହୁ ସଂଖ୍ୟାରେ ଆଜି ଏତେ ଖରା ହେଉଛି, ଦେଖୁଛନ୍ତି ଆପଣ କେତେ ଆମର 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରାରେ ଆମେ ଆଜି ଏଠି ଛିଡ଼ା ହେଇ ଏଠି ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଅଛୁ। ସେଥିପାଇଁ ମୁଁ ଆଗେ ତ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଇଟା ପ୍ରଥମ ଥର ଆମେ କଲେକ୍ଟର ଅଫିସ ଆଗରେ ଆମେ ଆଜି ପ୍ରଥମେ ଆସିନାହୁଁ। ଆଗରୁ ବହୁତ ଥର ଆସିଛୁ, କିନ୍ତୁ ଜିଲ୍ଲାପାଳ ଆମକୁ କୌଣସି ପ୍ରକାରରେ ଆମକୁ ଦର୍ଶନ ଦିଅନ୍ତି ନାହିଁ। ଆମେ ଆମର ଯେଉଁ ପ୍ରକାର ସମସ୍ୟା ନେଇକି ଆମେ ଗତି କରୁଛୁ, ତାହା କହିଲେ ନ ସରେ। ଓଡ଼ିଶାର ସବୁ ଗଳେ ଗଳେ ସମସ୍ତ ମାନେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯେଉଁଭଳି ଭାବରେ ସମସ୍ୟାରେ ଚଳୁଛନ୍ତି, ବର୍ତ୍ତମାନ କେଉଁ ଭଳିଆ ସଂସ୍ଥାରେ ଏଭଳିଆ ସମସ୍ୟାରେ କେଉଁ କର୍ମଚାରୀ ଏମିତି ଏତେ କମ୍ ସ୍ୱଳ୍ପ ଦରମାରେ କେହି ଚଳିପାରିବେ ନାହିଁ। କାହାର ସ୍ୱାମୀ, କାହାର ଭାଇ, କାହାର ଭଉଣୀ, କାହାର ମା, ଯିଏ ଯଦି କାହା ପାଖରେ ଅଛନ୍ତି, ସିଏ ତାର ଚଳିଯାଉଛି।
ଆପଣ ଆଜି କେତେ ଦଫା ଦାବି ନେଇ ବିକ୍ଷୋଭ କରୁଛନ୍ତି?
ଆମେ 21 ଦଫା ଦାବିରେ ବିକ୍ଷୋଭ କରୁଛୁ। ଆମର ହେଲା ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଆମର ଚାରି ଜଣ ଭଉଣୀକୁ ସବ୍ କଲେକ୍ଟର ସସ୍ପେଣ୍ଡ କରିଛନ୍ତି। ସେଟା କୌଣସି ଆମର ମାନେ ତାଙ୍କର ଅବସର କାଳ ଆସିନଥିଲା, ତା ଆଗରୁ ସେ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ତାପରେ ହେଲା ଆମର ଯେଉଁ ସ୍ୱଳ୍ପ ପରିମାଣ ବର୍ତ୍ତମାନ 7500ରେ ଆମେ କେଉଁ ମାନେ କେମିତିକା ଗୋଟେ ଲୋକ ତାର ଘର ଚଳେଇବ? ସେଇଟା ଜିଲ୍ଲାପାଳ ଯଦି ତାଙ୍କର ସହଧର୍ମିଣୀ ଯଦି ଥିବେ, ସେ ଯଦି 7500ରେ ମାନେ ବଜାର ଦରଦାମ ଦେଖିକିରି ଯଦି ତାଙ୍କର ଘରଟାକୁ ଗୋଟେ ଦିନର ରୋଷେଇ କରିକି ଖାଇବାକୁ ଦେଇଦେବେ, ଯେଉଁଟାକି ଆମର SNP, ଆମର ବଜାର ଏତେ ବଢ଼ିଗଲାଣି ବଜାର ଦର, ତଥାପି ବି ଆମର SNP ପଇସା ସେଇ ଯେଉଁ 10 ବର୍ଷରେ ଥିଲା, ସେଇ 10 ବର୍ଷରେ ସେଇ ପଇସାରେ ଆମର ରହିଛି। କିନ୍ତୁ ସେଇଟାକୁ
ଆଜି ଯୋଉଟା ବିକ୍ଷୋଭ କରିଛନ୍ତି, ଆପଣଙ୍କର ମେନ୍ ଡିମାଣ୍ଡ କ'ଣ ରହୁଛି?
ମେନ୍ ଡିମାଣ୍ଡ ଆମର ରହିଲା ଆମର ସରକାରୀ ମାନ୍ୟତା ଆମର ଦେବା। ଏକରେ ହେଲା ସରକାରୀ ମାନ୍ୟତା ପ୍ରଦାନ କରିବା, ଦୁଇରେ ହେଲା ଆମର ଯେଉଁ ଅବସର କାଳ ପେନସନଟା ଲାଗୁ କରିବା, ତିନିରେ ହେଲା ଆମର ଯେଉଁ ଭଡ଼ା ଘର ଯେଉଁ ଚାଲିଛି, ତାକୁ ଆମର ଯେଉଁ ସହରାଞ୍ଚଳରେ ଭଡ଼ାର ବହୁତ ପଇସା ବଢ଼ିଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଭଡ଼ା ଦେବା ମାନେ ସକ୍ଷମ ହେଉନି। ତାଙ୍କର ଯେଉଁ ସରକାରୀ ସହାୟତା, ଯେଉଁଟା ସରକାରୀ ମାନ୍ୟତା ଦିଆଯାଇଛି, ଯେଉଁ ପଇସା ଦେଉଛନ୍ତି, ସେଇଟା ଆମର ସଫିସିଏଣ୍ଟ ହେଉନି। ସେଇଟା ଲୋକମାନେ ମାନେ ପିଲାମାନେ ଆମର ଦେଇପାରୁନାହାନ୍ତି। ମାନେ ଯେଉଁଟା ଭଡ଼ାରେ ଯେଉଁ ଚଲାଉଛନ୍ତି, ସେଇଟା ମାନେ ଆମର ଅର୍ବାନ ଏରିଆରେ ସେଇଟା ବହୁତ ବଢ଼ିଯାଇଛି।
ହଟ୍ କୁକ୍ ମିଲ୍ ଆପଣଙ୍କର ଯୋଉଟା ରହିଛି, ତେଲ 80 ଟଙ୍କା, ଡାଲି ମଧ୍ୟ 80 ଟଙ୍କା।
ଆପଣମାନେ ତ ଜାଣୁଥିବେ।
ସେଟା ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ କହିଦେଉଛି, ଆମର ବଜାର ଦର ଏତେ ବଢ଼ିଯାଇଛି, ଆପଣ ଠିକ୍ ଜାଣିଛନ୍ତି ତେଲର ଦର କେତେ, ଡାଲିର ଦର କେତେ।
ଆଚ୍ଛା, ଆଜି ବିକ୍ଷୋଭ କରିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ, କ'ଣ କହିବେ ଆପଣ?
ଆଜି ତ ବିକ୍ଷୋଭର ମୁଖ୍ୟ କାରଣ ହେଲା, ଡିସେମ୍ବର 6ରେ ଆମେ ଯେଉଁ ରାଲି କରିଥିଲୁ, ସେତେବେଳେ ସରକାର ଆମକୁ ସାକ୍ଷାତ କରି ନିଜେ କହିଥିଲେ ଯେ ଆସନ୍ତା ମାର୍ଚ୍ଚ ମାସରେ ଆମେ ଏଇ ଯେଉଁ 14 ଦଫା ଦାବିରୁ ଆପଣମାନଙ୍କର କିଛି ନା କିଛି ପୂରଣ କରିବୁ। ତେଣୁ ସେଇ ସରକାରଙ୍କର କଥାକୁ ଶୁଣି ଆମେ ଚୁପ୍ ଥିଲୁ। କିନ୍ତୁ ମାର୍ଚ୍ଚ ମାସ ତ ସରିଲାଣି, ଆପଣମାନେ ଜାଣିଥିବେ। କିନ୍ତୁ ମାର୍ଚ୍ଚ ମାସ ବିଭିନ୍ନ ସମୟରେ ଆମେ ତାଙ୍କୁ ଦେଖା କରିବାକୁ ସତ୍ତ୍ୱେ ଗ୍ରିଭାନ୍ସରେ ଦେଖା କରିବାକୁ ଯାଇଛୁ, ମେଲ୍ ମାଧ୍ୟମରେ ମେଲ୍ ପଠେଇଛୁ, ତାଙ୍କୁ ଦେଖା କରିବାକୁ ନିଜେ ଯାଇଛୁ, କିନ୍ତୁ ସେ ଦେଖା କଲେନି ନା କୌଣସି ଦାବି ବିଷୟରେ ଆମର ଆଲୋଚନା ମଧ୍ୟ ଆମ ସହିତ କଲେନି।
କିନ୍ତୁ ଅଙ୍ଗନବାଡ଼ି ପାଇଁ କୋଉ ଯୋଜନା ସରକାର କରିଛନ୍ତି, ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କିନ୍ତୁ
ତେଣୁ ଆଜି ଏ ଯେଉଁ ବିକ୍ଷୋଭ ହେଉଛି କଲେକ୍ଟରଙ୍କ ମାଧ୍ୟମରେ ଆମେ ସିଏମକୁ ଆମ ନିଜର ଦାବି 14 ଦଫା ପୁନର୍ବାର ଜଣେଇବାକୁ ଚାହୁଁଛୁ।
ପରିଚୟଟା?
ରଶ୍ମିତା ରାଉତ, ବାଲିପାଟଣା ବ୍ଲକ।
ଆଚ୍ଛା, କ'ଣ କହିବେ ଆପଣ ଜିଲ୍ଲାପାଳ ଅଫିସରେ, ଖୋର୍ଦ୍ଧା ଜିଲ୍ଲାପାଳ ଅଫିସରେ?
ଭଲ ବାଇଟ୍ ବାଲା ତ ଅଛି, ଦଉନୁ ବାଇଟ୍।
ବହୁତ ଦାବିପତ୍ର ଦେଇଛୁ, କିନ୍ତୁ ସେ ଆମକୁ କହିଥିଲେ ଯେ ମାର୍ଚ୍ଚ ମାସରେ କିଛି ଦାବି ସେଥିରୁ ପୂରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ସେ ଆମର ପୂରଣ କରିନାହାନ୍ତି। ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ସର୍ବନିମ୍ନ ଆମକୁ ରାଶି ପ୍ରଦାନ କରାଯାଉ 21,000 ଅଙ୍ଗନୱାଡ଼ି।